ଭିତରେ ଆଉ ଗୋଟେ ବଇଛୁ ବା।
ଜିଲ୍ଲାପାଳ 24 ଘଣ୍ଟା ଭିତରେ ତରବରିଆ ଭାବରେ ଦୁଇ ଦୁଇଟା ସାମ୍ବାଦିକ ସମ୍ମିଳନୀ କରିବା ପୁରୀ ଇତିହାସରେ ଏଇଟା ପ୍ରଥମ କରି ହେଲା। ଏବଂ କାଲି ରାତି ଅଧରେ କହିଲେ ମୁଁ ଚାବି ପାଇଗଲି। ଆଜି ଆନ୍ଦୋଳନ ପରେ କାଲିର ସୁନା ଚୋରି 4 କିଲେ ଯେଉଁ ସୁନା ଲୁଟ୍ ହେଇଛି, ତାପରେ କାଲି ଥାନା ଘେରାଉ ହେଇଥିଲା ଏବଂ 24 ଘଣ୍ଟା ହେଇନି ପ୍ରଦୀପ ଜେନା ମୁଖ୍ୟ ପ୍ରଶାସକ ବଦଳି ହେବା, ହଠାତ୍ ରାତି ଅଧରେ କଲେକ୍ଟର ପାଇଗଲେ ଚାବି। ଏବଂ ଆଜି ମଧ୍ୟ କହୁଛନ୍ତି ଯେ ଏଇ ଯେଉଁ ଆନ୍ଦୋଳନ ହେଉଛି, ମୋତେ ଯେଉଁ ଆରୋପ ଦିଅ ଲଗାଯାଉଛି, ମୁଁ ଚାବି ପାଇନି, କରିସ୍ମା ଜଗନ୍ନାଥଙ୍କର ମୋତେ ଦେଇଦେଲେ। ହାଇକୋର୍ଟ କହିଲା ବେଳେ ଚାବି ପାଇନଥିଲେ, ଯାହା ହଉ ତାଙ୍କର କରିସ୍ମା ହେଇଗଲା ଏବଂ ରେକର୍ଡ ରୁମ୍ରୁ ସେ ଯାଇକି ଚାବି ପାଇଗଲେ ଟ୍ରେଜେରୀ ବଦଳରେ। ଯାହା ହଉ ରେକର୍ଡ ରୁମ୍ରୁ ପାଇକିରି କାଲିଠୁ ଖାଲି କହୁଛନ୍ତି ମୁଁ ପାଇଲି। ତମେ ପାଇଲ ଯେ ଆମେ କେମିତି ଜାଣିଲୁ ତମେ ପାଇଲ ବୋଲି? ଟାଉଟରୀ କରୁଛ କି ମିଛ କହୁଛ କି ଧୋକା ଦଉଛ କି ଲୋକମାନଙ୍କୁ ଭୁଆଁ ବୁଲଉଛ ନାଟକ କରିକି, ଯେମିତି ଚାବି ନଥାଇକି ଭିତରକୁ ଯାଇଥିଲ। ତମର ଏଇ ନାଟକଟାକୁ ଯଦି ପର୍ଦ୍ଦାଫାଶ କରିବାର ଦମ ଅଛି, ସତ୍ସାହସ ଅଛି, ବାପର ପୁଅ ବୋଲି ଯଦି ତମେ କହୁଛ ନିଜକୁ, ସେ ଚାବିଟା ସେ ଲଫାପାଟା ଟିକେ ଲୋକଙ୍କୁ ଦେଖାଅ, ବାବୁ ମୁଁ ଏଇଟା ପାଇଲି, ଆପଣମାନେ ଶାନ୍ତି ହେଇଯାଆନ୍ତୁ, ଆଶ୍ୱସ୍ତ ହେଇଯାଆନ୍ତୁ, ଆଉ ଚାବିର ସମସ୍ୟା ନାହିଁ। ନା ପୁଣି ଟାଉଟରୀ କରୁଛ? ଗୋଟେ ମିଛ ଲୁଚେଇବାକୁ 100 ମିଛ, ଗୋଟେ ଟାଉଟରୀ ଲୁଚେଇବାକୁ 100 ଟାଉଟରୀ, ଗୋଟେ ଧୋକା ଲୁଚେଇବାକୁ 100 ଧୋକା, ଗୋଟେ ଡ୍ରାମା ଲୁଚେଇବାକୁ 100 ଡ୍ରାମା। ଏ ଡ୍ରାମାବାଜ କଲେକ୍ଟର, ଯଦି ତମେ ଏଠୁ ନ ସୁଧୁର, 24 ଘଣ୍ଟା ଭିତରେ ସେ ଲଫାପା ଯଦି ଲୋକଙ୍କୁ ତମେ ସାର୍ବଜନୀନ ନ କର, ଏ ଲଫାପାର ମାଲିକ ହେଲେ ଲୋକମାନେ, ଭକ୍ତମାନେ, ଏବଂ ଏ ଚାବି ଦେଖିବାର ଅଧିକାର ସମସ୍ତଙ୍କର ଅଛି। ତମେ ଗୋଟେ ସରକାରୀ ଚାକିରିଆ ହେଇକିରି ଚାବିଟାକୁ ନିଜ ପାଖରେ ଲୁଚେଇକି ରଖିପାରିବନି କି ସେ ଯୋଉ ଲଫାପା ଆମକୁ ଭୁଆଁ ବୁଲେଇଛ, କାଳେ ଦେଖେଇ ଦେଲେ ସତ ଜଣା ପଡ଼ିଯିବ ବୋଲି ଦେଖଉନ, ଆମେ ଜାଣିପାରିଲୁଣି। ତମର ଏ ଅପବିତ୍ରତାକୁ ବିରୋଧ କରି ଆଜିଠୁ ଯୁଆଡ଼େ ଯିବ ଗୋବର ପାଣି ଛିଞ୍ଚା ହବ, ତମ ଉପରେ ବି ପଡ଼ିବ। ତମେ ଯୋଉଠି ମିଟିଂ କରିବ ତାକୁ ପବିତ୍ର କରିବା ପାଇଁ ଗୋବର ପାଣି ଛିଞ୍ଚିବ ଜଗନ୍ନାଥ ସେନା। ଏ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଲା। ଯୋଉ ପର୍ଯ୍ୟନ୍ତ ଲଫାଫା ତମେ ଲୋକଙ୍କୁ ନ ଦେଖେଇଛ, ଲୁଚେଇକିରି ନିଜ ପାଖରେ ରଖିବ, ଅଣ୍ଟି ନିଆଁରେ ତାକୁ ରଖିଲେ ଅଣ୍ଟି ପଡ଼ିବା ଫାଇନାଲ। ଆପଣ ଚୋରି କଲେ, ଆପଣ ଚୋରି କଲେ, ଆପଣ ଟାଉଟରି କଲେ, କ'ଣ ଆମେ ରାମଲୀଳା କରୁଛୁ? ଯଦି ଆମେ କ'ଣ ମିଛ କହିଦେଲୁ, ଆମର କ୍ୟାରେକ୍ଟର ଢିଲା ହେଇଗଲା। ଆପଣ ଏଇ ଯୋଉ କଥା ଏଇ ସକାଳୁ ମିଛରେ କହୁଛନ୍ତି ମୁଁ ଚାବି ପାଇଛି ବୋଲି, ଲୋକଙ୍କୁ ଦେଖାନ୍ତୁ, ତାହେଲେ ଆମେ ଜାଣିବୁ ଆପଣ ସତ କହୁଛନ୍ତି। ନହେଲେ ଜାଣିବୁ ଯେ ଇଏ ହେଲେ ପୁଣି ସେ ମିଛୁଆ ରାଧୁଆର ଆଉ ଗୋଟେ ମିଛ। ଜୟ।